ପଣି ମହାନ୍ତି।
କଣ ନା?
ପଣି ମହାନ୍ତି।
ପଣି?
ପଣି ମହାନ୍ତି।
ମହାଦେବୀ।
ହଁ, ଆମ ଜଗତସିଂହପୁର।
ହଁ, ଜଗତସିଂହପୁର ଯେ ତା ସାଥିରେ ଆଇଥିଲା।
ସିଏ ମୁଁ ଆମ ଗାଁର।
ସେ ଆସୁଥିଲା ସାଥିରେ?
ନା।
ତୋ ସାଥିରେ କିଏ ଆସୁନି ସେ କହୁନୁ।
କହୁଛି, ଫୋନ୍ ଦିଅ।
ଟିକେ ରହୁନ, ମୋ ଭାଇ କହୁଛି ପରା ତୋର, ତୁ ଜାଣିପାରୁନୁ?
କୋଣାର୍କ ବୁଲିବା ପାଇଁ ଆସିଥିବା ଜଣେ ମହିଳାଙ୍କୁ ଗଳା କାଟି ହତ୍ୟା ଉଦ୍ୟମ କରିଛି ଦୁର୍ବୃତ୍ତ। ତେଣୁ ମହିଳାଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଥିବା ଦେଖି ସ୍ଥାନୀୟ ଲୋକମାନେ ପୁଲିସକୁ ଖବର ଦେବାରୁ କୋଣାର୍କ ଟୁରିଷ୍ଟ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଥିବା ମହିଳାଙ୍କୁ ଉଦ୍ଧାର କରି ପ୍ରଥମେ କୋଣାର୍କ ମେଡିକାଲକୁ ନେଇ ଭର୍ତ୍ତି କରିଥିଲେ। ହେଲେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ପୁଣି ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଏପରି ବୀଭତ୍ସ କାଣ୍ଡ ଘଟିଛି କୋଣାର୍କ ପୁରୀ ବେଳାମାର୍ଗ ରାସ୍ତାର କଇଁଛ ଘର ନିକଟରେ। ଏବେ ବି ଘଟଣାସ୍ଥଳରେ ମହିଳାଙ୍କର ଏକ ଭେନିଟି ଓ ଚପଲ ପଡ଼ି ରହିଛି। ତେବେ ପୁଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଦୁର୍ବୃତ୍ତର ଆକ୍ରମଣରେ ଗୁରୁତର ହୋଇଥିବା ମହିଳା ଜଣକ ଜଗତସିଂହପୁର ଜିଲ୍ଲା ମଙ୍ଗଳପୁର ଅଞ୍ଚଳର ଲକ୍ଷ୍ମୀପ୍ରିୟା ଭୋଇ। ସେ ତାଙ୍କର ଜଣେ ବନ୍ଧୁଙ୍କ ସହିତ କୋଣାର୍କ ବୁଲିବାକୁ ଆସିଥିବା ବେଳେ କୋଣାର୍କରୁ ପୁରୀ ଯିବା ରାସ୍ତାର କଇଁଛ ଘର ନିକଟରେ ଦୁର୍ବୃତ୍ତ ଘଟାଇଥିଲା ଏହିପରି ଅଘଟଣ। ମହିଳାଙ୍କ ମୁଣ୍ଡର ପଛ ପାର୍ଶ୍ୱ ଓ ଡାହାଣ କାନ ପଟେ ଶକ୍ତ ଆଘାତ ଲାଗିବା ସହ ତାଙ୍କର ବେକ ମଧ୍ୟ କାଟି ଦେଇଛି ଦୁର୍ବୃତ୍ତ। ହେଲେ କିଏ ଓ କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟାଇଲା, ସାଇଣ୍ଟିଫିକ୍ ଟିମ୍ ଆସି ଏହାର ଅଧିକ ତଦନ୍ତ କଲେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିପାରିବ। ପୁରୀ ଜିଲ୍ଲାରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।